ଆରମ୍ଭ ହୋଇଯାଇଛି କଟକ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାର ମଜା ନେଉଛନ୍ତି ହଜାର ହଜାର ଲୋକେ। ଏହାର ସୁଯୋଗ ନେଇ ଲୋକଙ୍କୁ ଠକୁଛନ୍ତି ବ୍ୟବସାୟୀ। ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ଫୁଡ ସ୍କ୍ବାଡର ଚଢାଉ। ନିମ୍ନମାନର ଖାଦ୍ୟକୁ ନେଇ ଚଢାଉ ହୋଇଛି। ବିପୁଳ ପରିମାଣରେ ବାସି ଖାଦ୍ୟ ନଷ୍ଟ କଲା ଫୁଡ ସ୍କ୍ବାଡର ଚାରିଟି ଟିମ୍। ତେବେ ଚାଉମିନ, ମୋମୋ, ବିରିୟାନୀ, ଚାଟ୍, ତଡ଼କା, ତରକାରୀ ଆଦି ବିଭିନ୍ନ ପ୍ରକାର ବାସି ଖାଦ୍ୟ ଜବତ କରି ନଷ୍ଟ କଲା ସ୍କ୍ୱାଡ୍। ଏନେଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ତେଲ ଓ ମସଲା ମାନକୁ ନେଇ ମଧ୍ୟ ଯାଞ୍ଚ କରୁଛି ଟିମ୍। ଯେଉଁ ବ୍ୟବସାୟୀମାନେ ବାସି ଖାଦ୍ୟ ଦେଉଛନ୍ତି, ସେମାନଙ୍କୁ ଚେତାବନୀ ଦେବା ସହ ଯଦି ଆଗାମୀ ଦିନରେ ଏପରି ଦୃଶ୍ୟ ସାମ୍ନାକୁ ଆସେ, ତେବେ ସଙ୍ଗେ ସଙ୍ଗେ ଫାଇନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। Bureau report, Mahabharata live.